ଚୋର ମୁହଁ ଟାଣ, ତପି ମିଶ୍ର ମୁହଁ ଟାଣ ରହିବ। ସେ ତପି ମିଶ୍ର ପଛରେ ଥିଲେ ରାଜନୈତିକ ଲୋକ, ଇଏ ମୋହରା ବନେଇ ଖେଳିଥିଲେ। ତପି ମିଶ୍ର ସେଇ ଦିନଠୁ ମୁଁ ଭାବୁଛି ସେ ବେଶୀ ନିଜକୁ ନିଜେ ଏଇଟା ଗୋଟେ ରୋଜଗାରର ବାଟ ମଧ୍ୟ ଭାବିନେଲେ। ନିଜେ ଚଡ଼ି ପିନ୍ଧିକି ଫଟୋ କରିକି, ଚଡ଼ିଟା ପିନ୍ଧିବା ପୁଣି ଦରକାର କେମିତି, ଆପଣମାନେ ଦେଖିଥିବେ, ଚଡ଼ି ପିନ୍ଧିକି ଫଟୋ ଉଠେଇକି ବିଭିନ୍ନ ଝିଅଙ୍କୁ ପୋଷ୍ଟ କରିବା, ବିଭିନ୍ନ ଜାଗାକୁ ଇଏ ପଠେଇବା, ଏଇଟା ଧର୍ମ ରକ୍ଷା
କେମିତି ଦୋଷ, କେମିତି ଦଣ୍ଡ ଦେବା ଦରକାର ତାଙ୍କୁ ଆପଣ ଭାବୁଛନ୍ତି?
ଏଇଟା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଜେଲରୁ ବାହାରିଲା ପରେ ତୁରନ୍ତ ପାଗଳଖାନାରେ ନେଇକି ପୁରେଇ ଦେବା କଥା। କିଛି ଗୁଣ୍ଡା ଫୁଣ୍ଡା ନୁହେଁ ମ, ଏ ଯେଉଁ ଦେଖାଉଛି 18 ଇଞ୍ଚ ମୋ ବଡି ଗୁଣ୍ଡା, ଏଠି କେଡ଼େ କେଡ଼େ ଗୁଣ୍ଡା ସାଇଜ୍ ହେଇଛନ୍ତି। ଏଠି ପୋଲିସ ହେଉଛନ୍ତି ଗୁଣ୍ଡା, ଅରିଜିନାଲ ଗୁଣ୍ଡା ପୋଲିସ। ସେ ଚାହିଁଲେ ସାଇଜ୍ କରିଦେବା। ତୁ ଗୁଣ୍ଡା କ'ଣ, ତୁ ବାଲେଶ୍ୱରରୁ ଆସିକି ଏଠି ଭୁବନେଶ୍ୱରରେ ଦାଦାଗିରି ଦେଖିବୁ, ସେଇଟା ହେବନି, ସେଇଟା ହେବନି। ମୁଁ ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ଥିଲି ଗୋଟେ ସମୟରେ, ତ ସେ ଫିଲ୍ମରେ କ'ଣ ଗୋଟିଏ କ୍ୟାରେକ୍ଟର ଅଛି? ଇଏ କେବଳ ବାରି କହିଲା, ଆଉ କେହି ନାହାନ୍ତି। ଇଏ କ'ଣ ହିରୋ ନା କ'ଣ ଥିଲେ? ଇଏ କେଉଁଠି ପଛରେ ନାଚବାଲା ହେଇକି ଡେଉଁଥିବ, ଏଭଳିଆ ପାଗଳଟାକୁ କ୍ୟାରେକ୍ଟର ରୋଲ୍ ଦେବେ।
ଗିରଫ ହେଇଛନ୍ତି କଥା କୁହା ୟୁଟ୍ୟୁବର ତପି ମିଶ୍ର। ପୂର୍ବରୁ ତାଙ୍କର ବହୁତ ସାରା ବିବାଦ ଆପଣ ଶୁଣିଛନ୍ତି। ପୂର୍ବରୁ ଅଭିଯୋଗ କରିଥିଲେ ଆଉ ଅଭିଯୋଗ ଆଧାରରେ ଗିରଫ ହୋଇଥିଲେ ଇତିଶ ପ୍ରଧାନ ଆଉ ଅର୍ପଣ ମିଶ୍ର। ଆମେ ଆସିକି ପହଞ୍ଚିଛୁ ସେଇ ଇତିଶ ଭାଇଙ୍କ ପାଖରେ, ବୁଝିବା ଘଟଣା କ'ଣ ଥିଲା ଆଉ ଆଜି ଘଟଣା ବଦଳି ଯାଇଛି। ଯେଉଁ ଥାନା ଝାରପଡ଼ା ଜେଲ୍ ଭିତରେ ଦିନେ ଇତିଶ ଭାଇ ଥିଲେ, ଆଜି ସେଇ ଜାଗାକୁ ଫେରିଛନ୍ତି ତପି ମିଶ୍ର। କେମିତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ନିଶ୍ଚିନ୍ତ ମୁଁ ବହୁତ ଖୁସି ଅଛି, କାହିଁକି ନା ଧର୍ମର ଜୟ ହେଇଛି। ଗୋଟେ ମିଛ କେସ୍ରେ ମୋତେ 58 ଦିନ ମୁଁ ଜେଲ୍ ଯାଇଥିଲି। ଆଜି ଯାହା ହଉ ଭଗବାନ ମହାପ୍ରଭୁ ସେ ଦୁଃଖଟାକୁ ବୁଝିଲେ ଜଲ୍ଦି। ଏଭଳିଆ ଗୋଟେ ନନସେନ୍ସ ଆଜି ଜେଲ୍ ଭିତରେ ଅଛି, ଆଉ ସେ ସେଠି ନିଶ୍ଚିନ୍ତ ଜେଲ୍ର କଷ୍ଟଟି କ'ଣ ବୁଝିପାରୁଥିବ। ଆଉ ମୁଁ ବହୁତ ଖୁସି ଅଛି।
18 ଇଞ୍ଚର ବଡି, ମାନେ ସମସ୍ତଙ୍କୁ, ଓଡ଼ିଶାର ସମସ୍ତଙ୍କୁ ଡରଉଛନ୍ତି, ଆପଣ ଡରି ଯାଉନାହାନ୍ତି ତ ଟିକେ?
ହଁ, ଏଇଟା ଭାସ୍ଫୋଟିଆଟା, ତାକୁ ମୁଁ ବିଲକୁଲ କେୟାର ବି କରୁନି। ସେଇଟା ଗୋଟେ ଅଭଦ୍ର ମଣିଷ, ସେ ଯିଏ ଗୋଟେ ନାରୀ ଜାତିକୁ ସମ୍ମାନ ଦେଇ ଶିଖିନି, ଯାହାର ସଂସ୍କାର ଏତେ ନୀଚ ସ୍ତରର, ଯିଏ ପରର ମା ବାପା ପରିବାରକୁ ଗାଳି କରିବା, ଝିଅମାନଙ୍କୁ ଅସଦ୍ ବ୍ୟବହାର କରିବା, ମେସେଜରେ ଇଆଡ଼ୁ ସିଆଡ଼ୁ କହିବା ଏବଂ ସମସ୍ତଙ୍କୁ ଗଣମାଧ୍ୟମର ଭାଇମାନଙ୍କୁ ମଧ୍ୟ ଖରାପ ବ୍ୟବହାର କରିବା, ଅଟୋ ଚାଳକ ଭାଇମାନଙ୍କୁ ମଧ୍ୟ ଖରାପ ବ୍ୟବହାର କରିବା ଏବଂ ପୋଲିସଠୁ ନେଇକି IPS ଅଫିସରମାନଙ୍କ ନାଁରେ, ରାଜନେତାମାନଙ୍କ ନାଁରେ ଯିଏ ଯାହା ଆସୁଛି ପାଟିରେ ପାଗଳ ଭଳିଆ ଗପି ପାରୁଛି, ଆଉ ସେଭଳିଆ ଲୋକଟା ମୁଁ ଡରିବି? ସେ ଇତିଶ ପ୍ରଧାନ ନାଁ ହିଁ ତା ପାଇଁ ଏନଫ୍। ସେ ଜାଣିଥିବେ ମୋ ବିଷୟରେ, କିନ୍ତୁ ମୁଁ ସେଭଳିଆ ଅଭଦ୍ର ଲୋକଙ୍କ ସହିତ ମୁଁ ଦୂରତା ରଖେ, ତାଙ୍କ ସହିତ ମୁଁ ମୁହଁ ବଢ଼ାଏନି, କାହିଁକିନା ମୋତେ ଲୋକମାନଙ୍କ ସେବା କରିବାର ଅଛି, ଲୋକମାନଙ୍କର ଭଲ ପାଇଁ କାମ କରିବାର ଅଛି, ଆଉ ଗୋଟେ ମୋତେ ଭଲ ମଣିଷ ହେଇକି କି ସମାଜ ଜାଗାରେ ପ୍ରତିଷ୍ଠିତ ମଣିଷ ହେଇକି ରହିବାର ଅଛି।
ଇତିଶ ପ୍ରଧାନ କହିଲେ ଆଗଧାଡ଼ିର ଜଣେ ରାଜନେତା, ଯୁବ ରାଜନେତା ହିସାବରେ ସମସ୍ତେ ଜାଣିଛନ୍ତି। ଯେତେବେଳେ ଆପଣ ଲୋକ ସମ୍ପର୍କକୁ ଯାଉଛନ୍ତି ଏବେ, ସେ ପୂର୍ବରୁ ଯେଉଁ ଅଭିଯୋଗ ହେଇଥିଲା, ଏବେ ଲୋକ ଆପଣଙ୍କୁ କିଛି ଟିଟକାରୀ ମାରୁଛନ୍ତି?
ବିଲକୁଲ ନାହିଁ, ଲୋକ କେବେ ବି ବିଶ୍ୱାସ କରିନାହାନ୍ତି ମୁଁ 50,000 ଟଙ୍କା ଦାଦାବଟି ମାଗିବି, କେବେ ବିଶ୍ୱାସ କରିନଥିଲେ। ତାପରେ ମୁଁ ବାହାରିଲା ପରେ ମଧ୍ୟ ରେକର୍ଡ଼ିଂ, ଯେଉଁ ତପି ମିଶ୍ର ମୋ ଭିତରେ ଆଲୋଚନାର ରେକର୍ଡ଼ିଂ ମଧ୍ୟ ମୁଁ ରଖିଥିଲି ଏବଂ ମୋ ପାଖରେ ସମସ୍ତ ପ୍ରମାଣ ମଧ୍ୟ ଦେଇଥିଲି। ଏ ଘଟଣାଟି ଟୋଟାଲ ଗୋଟେ ସ୍କ୍ରିପ୍ଟେଡ଼ ଷ୍ଟୋରି ଥିଲା ମୋତେ ଫସାଇବା ପାଇଁ। ଯେଉଁ ଏଫଆଇଆର୍ରେ ତପି ମିଶ୍ରଙ୍କର ସିଗ୍ନେଚର ନାହିଁ, ସେ ଏଫଆଇଆର୍ ରେଜିଷ୍ଟ୍ରି ହେଇଛି। ଯେଉଁଠି ସେତେବେଳେ ଦେଖନ୍ତୁ 109 ଦଫା ଲାଗିବା, ମୋତେ ବେଲ୍ ରିଜେକ୍ଟ ହେବା, ସବୁ ଜିନିଷ ପଛରେ କେଉଁ ଗ୍ରାଉଣ୍ଡରେ, ତାର ତ ଇଞ୍ଜୋର୍ଡ଼ ନାହିଁ, କିଛି ନାହିଁ, ଗୋଟେ ଫଲ୍ସ ଏଫଆଇଆର୍ ଥିଲା ମଧ୍ୟ ପ୍ରମାଣିତ ହେଇଛି। ମୁଁ ସିପିଙ୍କୁ ଭେଟିଥିଲି, ସିନିୟର ଅଫିସରମାନଙ୍କୁ ଭେଟିଥିଲି, ସମସ୍ତେ ବି ହୃଦବୋଧ କଲେ। ଲୋକ ବି ମୋତେ ପବ୍ଲିକ କେବେ ବିଶ୍ୱାସ କରିବେ ନାହିଁ, କାହିଁକିନା ମୁଁ ସାମାଜିକ କାମରେ ମୁଁ ସବୁବେଳେ ନିଜକୁ ନିୟୋଜିତ ରଖେ। ଆଉ ମୁଁ ତପି ମିଶ୍ର ଭଳିଆ ଗୋଟେ ଖରାପ ପରିବାର ଭିତରୁ ଆସିନି, କାହିଁକିନା ତପି ମିଶ୍ର ପରିବାର ଲୋକ କେହି ନାହାନ୍ତି, ଇଏ ନିଜ ବାପା ମାଆଙ୍କୁ ବାଡ଼େଇକି ବାହାର କରୁଛି। ମୋ ପାଖରେ ମୋ ବାପା ମା।
ଯେମିତି ଆପଣ ଜଣେ ଆଗଧାଡ଼ିର ରାଜନେତା, ଆଗଧାଡ଼ିର କଳାକାର ଜଣେ ଅର୍ପଣ ମିଶ୍ର, ତାଙ୍କ ନାଁରେ ବି ସେଇ ସମାନ ଅଭିଯୋଗରେ ଗିରଫ ହେଇଥିଲେ। କ'ଣ କହିବେ ଦୁଇ ଜଣଙ୍କର ମିଳିତ? ଆପଣ କେବେ ଭାବିଛନ୍ତି ନା ଦୁଇ ଜଣ ଆମେ ବିନା ଦୋଷରେ ଜେଲ୍ ଯାଇଥିଲୁ?
ନିଶ୍ଚିନ୍ତ ଅର୍ପଣ ମିଶ୍ର ବି ବିନା ଦୋଷରେ ଯାଇଥିଲେ। ତାଙ୍କ ଭିତରେ ଗୋଟେ ଛୋଟ ବିବାଦ ଥିଲା, ୟା ପଛରେ ରାଜନୈତିକ ଦଳର ଲୋକମାନେ ଥିଲେ। ମୁଁ ସେତେବେଳେ ମଧ୍ୟ ବାହାରିଲା ପରେ ଗୋଟେ ପ୍ରେସ୍ ମିଟ୍ ମଧ୍ୟ ଗଣମାଧ୍ୟମରେ କହିଥିଲି, ଯେଉଁ ଲୋକମାନେ ପର୍ଟିକୁଲାର ଲୋକମାନଙ୍କ ନାଁ କହିଥିଲି ଆଉ ପ୍ରମାଣ ମଧ୍ୟ ଦେଇଥିଲି। ରାଜନୈତିକ ଦଳର ଲୋକ ଯିଏ ମୋ ଉପରେ ପୂର୍ବ ଶତ୍ରୁତା ରଖିଥିଲେ, ରାଗ ରଖିଥିଲେ, ସିଏ ନିଜେ ହାତରେ ଏଫଆଇଆର୍ ଲେଖିଛନ୍ତି, ସରୋଜ ମିଶ୍ରଙ୍କର ସିଗ୍ନେଚର ମାରିଛନ୍ତି ମଧ୍ୟ। ଏ ଭୁବନେଶ୍ୱର MP candidate ଥିଲେ ସେ ନିଜେ ଥାନାରେ। ମୁଁ କଂଗ୍ରେସ ଦଳରେ ଥିଲି, କଂଗ୍ରେସରୁ ଛାଡ଼ିଲା ପରେ ବହୁତ ଲୋକ ମଧ୍ୟ ମୋ ଉପରେ ରାଗ ରଖିଥିଲେ। ଯେହେତୁ ମୋର ବହୁତ ବଡ଼ ସଂଗଠନ, ସାଧାରଣରେ 45,000 ଅଟୋ ଭାଇମାନେ ଅଛନ୍ତି, ଷ୍ଟୁଡେଣ୍ଟ, ୟୁଥ୍, ମୁଁ ସମସ୍ତଙ୍କ ସହିତ ଯୋଡ଼ି ହେଇକି ଦିନ ରାତି ରହୁଛି, ଲୋକଙ୍କ ସେବାରେ ରହୁଛି, ଲୋକଙ୍କ ସହିତ ଅଛି। ତ ନିଶ୍ଚିନ୍ତ ରାଗ ରହିବ, କମ୍ପିଟିଟର ହିସାବରେ ବହୁତ ଲୋକଙ୍କ ରାଗ ରହିବ।
ତ ମୁଁ ସେଥିରେ ଇଏ ନାହିଁ, କିନ୍ତୁ ତପି ମିଶ୍ର କିଏ ମୁଁ ଚିହ୍ନି ନଥିଲି ଆଜ୍ଞା। ତପି ମିଶ୍ର କୁଆଡ଼ୁ ଆସିଲେ, ସିଏ ଏଫଆଇଆର୍ ଦେଲେ, ମୁଁ ଯାଜପୁରରେ ଥିଲି, ଗୋଟେ କାର୍ଯ୍ୟକ୍ରମରେ ଥିଲି, ତାର ମଧ୍ୟ ପ୍ରମାଣ ମଧ୍ୟ ଦେଲି। ମୁଁ ତପି ମିଶ୍ର କିଏ, ତପି ମିଶ୍ର ପଛରେ ଥିଲେ ରାଜନୈତିକ ଲୋକ, ଇଏ ମୋହରା ବନେଇ ଖେଳିଥିଲେ। ତପି ମିଶ୍ର ସେଇ ଦିନଠୁ ମୁଁ ଭାବୁଛି ସେ ବେଶୀ ନିଜକୁ ନିଜେ ଏଇଟା ଗୋଟେ ରୋଜଗାରର ବାଟ ମଧ୍ୟ ଭାବିନେଲେ। କାହିଁକିନା ତପି ମିଶ୍ର 2016ରୁ ଆସିଲା ପରେ ମୁଁ ତାଙ୍କ ବିଷୟରେ ଯେତିକି ଖବର ନେଇଛି, ଜାଣିଛି ବି, ସେ ଶଶି ସାହୁ ଯେଉଁ ଜଗନ୍ନାଥ ବିଲ୍ଡର ତାଙ୍କ ପାଖରେ କାମ କରନ୍ତି। ଇଏ ଜିମ୍ ଟ୍ରେନରଟେ, ଇଏ କୌଣସି ଆକ୍ଟର ନୁହେଁ। ଆପଣ ଜାଣିଛନ୍ତି କେତେଟା ଫିଲ୍ମ କରିଛନ୍ତି? ଇଏ କ'ଣ ବାବୁସାନ ମହାନ୍ତି ନା ଅନୁଭବ ମହାନ୍ତି ନା କ'ଣ? ଇଏ କୌଣସି ଫିଲ୍ମ ଜଗତରେ ଆଙ୍କର କିଛି ଭୂମିକା ହିଁ ନାହିଁ। ଇଏ ଗୋଟେ ଟ୍ରେନର, ଇଏ କୌଣସି ଆର୍ମି ଫାର୍ମି ଅଫିସର ନୁହେଁ। ଏବେ ସେ ଲେଖକ ହେଇଗଲେଣି, କେତେବେଳେ ରାଜନେତା ହେଇଯାଉଛନ୍ତି, କେତେବେଳେ କ'ଣ ହେଉଛନ୍ତି, ସେ କେତେ ଗୁଡ଼ାଏ ପ୍ରଫେସନରେ ଅଛନ୍ତି, ସେ ଆଗ ନିଜେ ସେ କ୍ଲିୟର କରନ୍ତୁ।
ଭାଇ, ସାଧାରଣତଃ ଆମେ ଦେଖୁ ଯେ ଯେଉଁମାନେ ଗିରଫ ହୁଅନ୍ତି ମନ ଟିକେ ଦୁଃଖ ଥାଏ, ଅଫସୋସ ଥାଏ। ଯେମିତି କହୁଛନ୍ତି ମୁଁ ହେଉଛି ବାଘ, ଧର୍ମ ରକ୍ଷା, ଧର୍ମର ହବ ଜୟ, ଏସବୁ ଶବ୍ଦ ସେ ଉଚ୍ଚାରଣ କରୁଛନ୍ତି।
ଆଜ୍ଞା, ଯିଏ ଦୋଷ କରିଥିବ ସିଏ ଏଭଳିଆ ମୁହଁ ଫୁଟାଣି ମାରିବ। ଯେଉଁ ଚୋର ମୁହଁ ଟାଣ, ତପି ମିଶ୍ର ମୁହଁ ଟାଣ ରହିବ। ସେଥିପାଇଁ ଦେଖନ୍ତୁ, ମୁଁ ଜେଲ୍ ଯାଇଥିଲି, ମୁଁ କେଉଁ କାରଣରୁ ଯାଉଛି, ମୁଁ କନଫ୍ୟୁଜ୍ ଥିଲି, ମୋ ଆଖିରେ ଲୁହ ଥିଲା, ମୋ ଦୁଃଖ ଥିଲା, କେଉଁଠି ମୋର ଭୁଲ ରହିଲା ମୁଁ ତାକୁ ଖୋଜୁଥିଲି, କିନ୍ତୁ ପାଇଲିନି ଭୁଲ। କିନ୍ତୁ ଇଏ ଏବେ ବି କହୁଛନ୍ତି ଧର୍ମର ଜୟ ହେବ। ଗୋଟେ ନାରୀକୁ ଅସତ୍ ବ୍ୟବହାର କରିବ, ଗଣମାଧ୍ୟମରେ ଖରାପ ବ୍ୟବହାର କରିବ, ନାରୀଙ୍କୁ ଯିଏ ପଠଉଛି ରାତିରେ ମେସେଜ କରିବ, ଇଆଡ଼ୁ ଦେଖା ହେବା ପାଇଁ ଡାକିବ, ବିଭିନ୍ନ ଲୋକଙ୍କ ସାମ୍ବାଦିକମାନଙ୍କୁ ଗାଳି କରିବ, IPS ମାନଙ୍କ ନାଁରେ ଗାଳି କରିବ, ଯେଉଁଠି ଯାହା ଇଚ୍ଛା ହେବ କହିବ, ମୁଁ 18 ଇଞ୍ଚର ଡେଣା। ଇଏ ଧର୍ମ ରକ୍ଷକର ଭୟ ସେଗୁଡ଼ା? ଇଏ କ'ଣ ଶଙ୍କରାଚାର୍ଯ୍ୟ ନା ଇଏ କେଉଁ ଧର୍ମ ରକ୍ଷା କରିବାକୁ ଆସିଛନ୍ତି? ଆମେ ବି ହିନ୍ଦୁ ପିଲା, ଏଠି ବି ହିନ୍ଦୁ ଲୋକମାନେ ବି ଅଛନ୍ତି, ସବୁ ଧର୍ମକୁ ଏଠି ସମ୍ମାନ ଦିଆଯାଏ, ସବୁ ଧର୍ମ, ଏଇଟା ଧର୍ମ ନିରପେକ୍ଷ ରାଷ୍ଟ୍ର ଭାରତବର୍ଷ, ଶାନ୍ତିପ୍ରିୟ ଦେଶ। ତ ଏତିକି ଇଏ କ'ଣ ପାଠଶାଠ ପଢ଼ିଛନ୍ତି ନା ମାନେ ପୁରା ପାଗଳ ଇଏ? ଇଏ କ'ଣ ମାନେ ହିଷ୍ଟ୍ରି ପଢ଼ିନାହାନ୍ତି ନା ତାଙ୍କ ନଲେଜ ନାହିଁ, କିଛି ଜାଣିନାହାନ୍ତି? ତ ଇଏ ଗୋଟେ ସତ୍ୟର ସତ୍ୟ କହିବାକୁ ଗଲେ ଓଡ଼ିଶାର ପୁରୁଷ ସମାଜ ପାଇଁ ଇଏ ଗୋଟେ କଳଙ୍କିତ ପୁରୁଷ। ଆଉ ହାଟରେ ଯେଉଁ ରାସ୍ତାରେ ଯେଉଁ ଯାହା କଲେ ନା, ଇଏ ଯେଉଁ କୁହନ୍ତି କଥାରେ ଅଛି, ଗୋଟେ ଅଛନ୍ତି ମହାରଣା ଷ୍ଟେଜ ଉପରେ ଲଙ୍ଗଳା ହେଇ ପଡ଼ନ୍ତି, ସେଠି ଭାବନ୍ତିନି ମୋ ବାପା ବୟସର ଲୋକ କି ଇଏ କିଏ କିଏ ବସ। ଇଏ ବି ସେମିତି ମିଡ଼ିଆ ଆଗରେ, ଗଣମାଧ୍ୟମ ଆଗରେ, ସୋସିଆଲ ମିଡ଼ିଆରେ ମଧ୍ୟ ବିଭିନ୍ନ ସମୟରେ ଆପଣ ଦେଖନ୍ତୁ, ଯେଉଁ ଭଳିଆ ଭାବରେ ଭାଷା ଲଗେଇ କହୁଛନ୍ତି ଗୋଟେ ଝିଅକୁ କେଉଁ ଭଳିଆ, ଆମେ କହିପାରିବୁନି, ଆମେ ସେ ସଂସ୍କାରରୁ ଆସିଛୁ ହେଲା। ସିଏ କେଉଁ ଧର୍ମ ରକ୍ଷା କରିବେ? ଆମ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ଲେଖା ହେଇଛି ନାରୀମାନଙ୍କୁ ଗାଳି ଦିଅ, ଅନ୍ୟ ବାପା ମାଆଙ୍କୁ ଗାଳି ଦିଅ, ତା ପରିବାରକୁ ଗାଳି ଦିଅ, ଲେଖା ହେଇଛି ସେଥିରେ? ଗୀତାରେ ଲେଖା ହେଇଛି ନା ଭଗବତରେ ଲେଖା ହେଇଛି ନା କେଉଁଥିରେ ଲେଖା ହେଇଛି? ସିଏ ତପି ମିଶ୍ର ଗୋଟେ ପାଗଳ ସାଇକୋ, ଆଉ ତାର ଜାଗା ନାହିଁ ଏଠି ଭୁବନେଶ୍ୱର ରହିବା ପାଇଁ। ସେ ଏଠି ଶଶି ସାହୁଙ୍କର ଘର ବ୍ୟବହାର କରୁଛି, ଗାଡ଼ି ବ୍ୟବହାର କରୁଛି, ସବୁ ଜିନିଷ। ସେ କ'ଣ କରୁଥିଲା, କେଲଭିନ୍ କ୍ଲିନ୍ର ଗୋଟେ ଚଡ଼ିର ବ୍ରାଣ୍ଡ ଆମ୍ବାସଡ଼ର। କିଏ ଗୋଟେ ଭାବନ୍ତୁ, ଏ ବୟସର କୌଣସି ପୁରୁଷ ସାମାଜିକ ଗଣମାଧ୍ୟମରେ ନିଜେ ଚଡ଼ି ପିନ୍ଧିକି ଫଟୋ କରିକି, ଚଡ଼ିଟା ପିନ୍ଧିବା ପୁଣି ଦରକାର କେମିତି ଆପଣମାନେ ଦେଖିଥିବେ, ଚଡ଼ି ପିନ୍ଧିକି ଫଟୋ ଉଠେଇକି ବିଭିନ୍ନ ଝିଅଙ୍କୁ ପୋଷ୍ଟ କରିବା, ବିଭିନ୍ନ ଜାଗାକୁ ଇଏ ପଠେଇବା, ଏଇଟା ଧର୍ମ ରକ୍ଷକ?
କେମିତି ଦୋଷ କେମିତି ଦଣ୍ଡ ଦେବା ଦରକାର ତାଙ୍କୁ ଆପଣ ଭାବୁଛନ୍ତି?
ଏଇଟା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଜେଲରୁ ବାହାରିଲା ପରେ ତୁରନ୍ତ ପାଗଳଖାନାରେ ନେଇକି ପୁରେଇ ଦେବା କଥା। ଆକୁ ପାଗଳ ହସ୍ପିଟାଲରେ ରଖି ରାଞ୍ଚି ପଠେଇଦେବା, ସେଠି ରହିକି ୟାକୁ ପୁରା ଟ୍ରିଟମେଣ୍ଟ କରି ୟାକୁ ସୁସ୍ଥ କରିକି ଏଠି ଯଦି ଆଣିବେ ଆଣିବେ। ଓଡ଼ିଶାରେ ରହିବାର ଜାଗା ନାହିଁ। ସାଧାରଣ ଲୋକ ଇରିଟେଟ୍ ହେଲେଣି। ଆପଣ ତାଙ୍କ ମୋବାଇଲ ଛୋଟ ପିଲାଠୁ ଆରମ୍ଭ କରି ସମସ୍ତଙ୍କ ହାତରେ ଆଜିକା ଡେଟ୍ରେ ସେଲଫୋନ୍ ଅଛି, ମୋବାଇଲ ଅଛି। ଇଏ ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଦେଉଛନ୍ତି, ଆଜିର ଯୁବପିଢ଼ି ଉପରେ ଖରାପ ପ୍ରଭାବ ପଡ଼ିବ। ତ ତାଙ୍କର ଏଠି ଓଡ଼ିଶାରେ ରହିବାର ଯୋଗ୍ୟତା ନାହିଁ। ସେ ମାନେ ଆପଣ ଦେଖନ୍ତୁ, ତାଙ୍କର ଯେତିକ କମେଣ୍ଟସ୍ ପଢ଼ିବେ, ତଳକୁ ଯିବେ, ସବୁ ଗଣମାଧ୍ୟମରେ ଯାହା ସବୁ ଭାଇରାଲ ହେଉଛି ସବୁ ଜିନିଷ, ଗୋଟେ ଲୋକ ସିଙ୍ଗଲ ଗୋଟିଏ ତାଙ୍କ ଫେଭରରେ କଥା କହୁଛନ୍ତି, ତାଙ୍କୁ ଭଲ କହୁଛନ୍ତି, ସେ ସେତିକି ପଢ଼ିକି ସୁଧୁରି ଯିବା କଥା, ସଜାଡ଼ି ହେଇଯିବା କଥା, ସେ ତଥାପି ଆହୁରି ବେଶୀ ହେଉଛନ୍ତି। ମାନେ ତାଙ୍କର ପାଗଳାମି ବଢ଼ୁଛି। ଏଇଟା ମିଛୁଆ ଟାଉଟର ମଣିଷଟା। ଆକୁ ତୁରନ୍ତ ଏଠୁ ଜେଲରୁ ବାହାରିଲା ପରେ ତାକୁ ସିଧା ପାଗଳଖାନାରେ ପୁରେଇ ଦେବ, ନହେଲେ ଜେଲରେ ରହିଲେ ଏ ଅଞ୍ଚଳ ସବୁ ମାସ ଶାନ୍ତିରେ ରହିବେ।
ଯେ ଗୋଟେ ସିନେମା ଏବେ ଗୋମାଗଟରେ ଛୋଟ ମୋଟ କଳାକାର ଭାବେ ଅଭିନୟ କରିଛନ୍ତି, କିନ୍ତୁ ଗଣମାଧ୍ୟମ ଏ ଯେଉଁ ଦର୍ଶକମାନଙ୍କୁ କହୁଛନ୍ତି ଯଦି ମୋ ସିନେମାରେ କିଛି ଦୋଷ ଆପଣ ବାହାର କଲେ ତାହେଲେ ଘରେ ପଶିଯିବି।
ଆରେ ଗୋଟେ ସିନେମାରେ କ'ଣ କିଏ କିଛି ଗୁଣ୍ଡା ଫୁଣ୍ଡା ନୁହେଁ ମ।
ହଲିଉଡ଼ ଗୁଣ୍ଡା କିଏ?
ଇଏ ଯେଉଁ ଦେଖାଉଛି 18 ଇଞ୍ଚ ମୋ ବଡି ଗୁଣ୍ଡା, ଏଠି କେଡ଼େ କେଡ଼େ ଗୁଣ୍ଡା ସାଇଜ ହେଇଛନ୍ତି। ଏଠି ପୋଲିସ ହେଉଛନ୍ତି ଗୁଣ୍ଡା, ଅରିଜିନାଲ ଗୁଣ୍ଡା ପୋଲିସ।
ସେ ଚାହିଁଲେ ସାଇଜ୍ କରିଦେବ। ତୁ ଗୁଣ୍ଡା କ'ଣ, ତୁ ବାଲେଶ୍ୱରରୁ ଆସିକି ଏଠି ଭୁବନେଶ୍ୱରରେ ଦାଦାଗିରି ଦେଖିବୁ, ସେଇଟା ହେବନି, ସେଇଟା ହେବନି। ମୁଁ ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ଥିଲି ଗୋଟେ ସମୟରେ। ମୁଁ ରାଜ୍ୟର ଛାତ୍ରମାନଙ୍କର ପ୍ରତିନିଧିତ୍ୱ କରିଛି। ମୁଁ ସଂଗଠନ ରଖିଛି ଭୁବନେଶ୍ୱରଠୁ ଆରମ୍ଭ କରି 17ଟା ଜିଲ୍ଲାରେ ଆମର ଅଟୋ ଟ୍ୟାକ୍ସି ଭାଇମାନଙ୍କୁ ନେଇକି ସଂଗଠନ, ଯୁବକମାନଙ୍କୁ ନେଇକି ସଂଗଠନ। ଭଲ କାମ କରୁ ନା। ଇଏ କି ଆସିକି ମାନେ ଗୋଟେ ସିନେମାରେ କ'ଣ ଯେଉଁ ଘମାଘୋଟ ଯେଉଁ ପିକ୍ଚର କଲେ, ମୁଁ ତ ଦେଖିନି ସେ ଫିଲ୍ମ ଦେଖେନି। ଓଡ଼ିଆ ଫିଲ୍ମ ତ ମୁଁ ବହୁତ ଦିନ ହେଲାଣି ଦେଖିନି, ଜାଣିନି। ତ ସେ ଫିଲ୍ମରେ କ'ଣ ଗୋଟିଏ କ୍ୟାରେକ୍ଟର ଅଛି? ଇଏ କେବଳ ବାରି କହିଲା, ଆଉ କେହି ନାହାନ୍ତି। ଇଏ କ'ଣ ହିରୋ ନା କ'ଣ ଥିଲେ ଇଏ? ଇଏ କେଉଁଠି ପଛରେ ନାଚବାଲା ହେଇକି ଡେଉଁଥିବ, ଏଭଳିଆ ପାଗଳଟାକୁ କ୍ୟାରେକ୍ଟର ରୋଲ୍ ଦେବେ। ଇଏ କୌଣସି ସେଲିବ୍ରିଟି ନୁହେଁ, ଗୋଟେ ଅଭଦ୍ର ମଣିଷଟା। ଏହା ବୟସ ହିସାବରେ ଇଏ ସଜାଡ଼ି ହେବା କଥା। ଆଙ୍କର ଗୋଟେ ପୁଅ ଗୋଟେ +2 ପଢ଼ିଲାଣି। ସେ +2 ପଢ଼ୁଥିବା ପିଲାର ବାପା ଚଡ଼ି ପିନ୍ଧିକି ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବ, ବିଭିନ୍ନ ଝିଅମାନଙ୍କୁ ଫିଲ୍ମରେ ପ୍ରଲୋଭନ ଦେଖେଇବ, ମୁଁ ରୋଲ୍ ଦେବି, ଦଲାଲି କରିବ। ଇଏ ଦଲାଲଟା, ଝିଅ ଦଲାଲ। ହଁ, 100% ଝିଅ ଦଲାଲ। ଏଇଟା ଜିଗଲ, ମୁଁ ବାରମ୍ବାର କହିଛି। ନହେଲେ 7-8ଟା ଜିମ୍ କାହିଁ ବୁଲିବ? କେବଳ ଲେଡ଼ିଜ୍ ମାନଙ୍କୁ ଟ୍ରେନିଂ ଦେବି, ଟ୍ରେନର ହେଇକି ବୁଲିବ। ଇଏ ଫାଷ୍ଟ ଦ୍ୟୁତି ଚାନ୍ଦଙ୍କର ଟ୍ରେନର ଥିଲେ, ତାପରେ ଟ୍ରେନର ହିସାବରେ ବିଭିନ୍ନ ଜିମ୍କୁ ଯାଆନ୍ତି କେବଳ ଲେଡ଼ିମାନଙ୍କୁ। କ'ଣ ପାଇଁ? ବିବାହିତ ଲେଡ଼ିମାନଙ୍କ ପାଖକୁ କ'ଣ ପାଇଁ? ଏଇଟା କ୍ୟାରେକ୍ଟରଲେସ୍ ଖରାପ ମଣିଷଟା।
ଯେଉଁ ଆପଣଙ୍କ ମନରେ ଯେଉଁ କୋହ ଥିଲା, ଦୁଃଖ ଥିଲା ଯେ ଏତେ ଦିନର ଆପଣଙ୍କର ଯେଉଁ ମନରେ ଥିଲା ଧର୍ମର ହବ ଜୟ, ଆଜି ଧର୍ମର ଜୟ ହେଇଛି ବୋଧେ।
ନିଶ୍ଚିନ୍ତ ଧର୍ମର ଜୟ ହେଇଛି। ଇଏ ଲୋକ ଆହୁରି ହଇରାଣ ହେବ, କ୍ଷତାକ୍ତ ହେବ। ଏତିକିରେ ନୁହେଁ, ଆହୁରି କ୍ଷତାକ୍ତ ହେବ। ଜେଲ୍ ତ ଗଲେ ବହୁତ ହଇରାଣ ହେବ। ଆଙ୍କ ସହିତ ପବ୍ଲିକ ମିଶିବେନି। ଲୋକ ଜାଣିସାରିଛନ୍ତି ଇଏ ଗୋଟେ ନଷ୍ଟ ଚରିତ୍ର ଲୋକ। ଆଙ୍କ ସହିତ ଯିଏ ଛିଡ଼ା ହେଇ କଥା ହେବ, ତପି ମିଶ୍ରଙ୍କ ସହିତ, ଅନ୍ୟ ଯେଉଁ ଲୋକମାନେ ଦେଖୁଥିବେ ତାଙ୍କୁ ଖରାପ ଭାବିବେ। ଇଏ ହେଲେ ଗୋଟେ ପୁରୁଷ ଜାତିର ଗୋଟେ କଳଙ୍କ ଓଡ଼ିଶା ପାଇଁ, ଓଡ଼ିଶାର ଗୋଟେ କଳଙ୍କିତ ପୁରୁଷ। ଏଭଳିଆ ନଷ୍ଟ ଚରିତ୍ର କୁସଂସ୍କାରୀ ମଣିଷ ମୋ ଜୀବନରେ ମୁଁ ଦେଖିନି ଆଜ୍ଞା।
ତ ଯେଉଁଭଳି ଭାବରେ ଆମେ ଭାଇଙ୍କ ସହ ଆଲୋଚନା କଲୁ ଯେ ଇଏ ଯେଉଁ ଦୁଃଖ ଥିଲା, ଯେଉଁ ବିନା ଦୋଷରେ ନିର୍ଦ୍ଦୋଷକୁ ଯେତେବେଳେ ଜେଲ୍ ପଠାଯାଏ, ଆଜି ଦୋଷ କରିକି ଜେଲ୍ ଯାଇଛନ୍ତି ତପି ମିଶ୍ର। ଆଉ ଯେଉଁ ବଡ଼ ବଡ଼ ବାହାପିଆ କଥା ମାରନ୍ତି ତାଙ୍କ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରେ, ନା ଅଛି ମୋବାଇଲ ନା ଅଛି ସେ କଥା, ରହିଛି ଅନ୍ଧାର କୋଠରୀ, ମାଡ଼ ଖାଇଲେ 18 ଇଞ୍ଚ ବି କଟିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଟିଭି ଓଡ଼ିଆ।